ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା, ସକାଳୁ ସକାଳୁ ପ୍ରଶାନ୍ତ ଭାଇ ଆମର ଖରକା ଖରକି କଲେଣି। ଭାଉଜ ଆମର ଚା କରିସାରିଲେଣି, ଚା ଦଉଛନ୍ତି।
ଏ ତମେ ପ୍ୟାଣ୍ଟ ସାର୍ଟ ପିନ୍ଧି ପଳେଇବ।
କଣ ପିଉଛ? ଖାଉଛ କଣ? କଣଟା? ଆଚ୍ଛା ଆଜ୍ଞା, କଣ ହେଇଛି? କଣ ହେଇଛି? ନା ମ, ମୁଁ କଣ ଯାଇପାରିବି, ମୋର ଡ୍ୟୁଟି। ଆମର ଗେଲା ଭାଇ କଣ କରୁଛନ୍ତି ସକାଳୁ ଉଠିକି?
କିଛି ନାହିଁ, ଏଇଟା ବା ସରବତ କରାହଉଛି, ସକାଳୁ ସକାଳୁ ସରବତ କରାହଉଛି।
ପ୍ରଶାନ୍ତ ଭାଇଙ୍କ ସିଷ୍ଟର ଘର ଝାଡୁ ମାରୁଛନ୍ତି। ଭାଉଜ କଣ କରୁଛନ୍ତି? ଆଚ୍ଛା ହଉ।
ନା। ପିଟି ଧରି ବ୍ୟାଗ ତଳେ ଏକା କରି ବାହାର କରିବ। ଦେଖିବ, ମୁଁ ଯାଇ ଖୋଲିଲେଣି।
ମାଉସୀ ବାହାରିଲଣି ନା କଣ ପଳେଇବ?
ହଁ ଲୋ ବାବୁ, ବାହାରି ସାରିଲିଣି, ଯିମି, ବସ୍ ଆସିବ।
ବସ୍ ଟାଇମ୍ ହେଇଗଲା।
ହୁଁ, ବସ୍ ଟାଇମ୍ ହେଇଗଲାଣି।
ହଁ,
ବସ୍ ଟାଇମ୍ ହେଇଗଲାଣି।
ଆଉ ମାଙ୍କ ଦେହ ଭଲ ନାହିଁ, ଦେଖିପାରୁଥିବେ ଆପଣମାନେ। ଏଠି କିଏ କିଏ ଶୋଇଛନ୍ତି? ହଁ, ଜଗା ଭାଇ। ଭାଇ ଗୁଡ୍ ମର୍ଣ୍ଣିଂ। ଭାଇ ପୁରା ନିଦରେ ଶୋଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଜୀବନ ଭାଇ ସକାଳୁ ସକାଳୁ ଉଠି ସାରିଲେଣି। ଭାଇ good morning.
Very good morning.
ଦେଖନ୍ତୁ, ବହୁତ ନିଦରେ ଶୋଇପଡ଼ିଥିଲେ।
ଭାଇଙ୍କର ଆଜି ନିଦ ହେଇଗଲା।
ତ ଆମେ ଏବେ ବାହାରି ସାରିଲୁଣି ଘରକୁ ଯିବା ପାଇଁ, ମୋର ଡ୍ୟୁଟି ଅଛି। ଦେଖନ୍ତୁ, ଆମେ ରେଡ଼ି ହେଇସାରିଲୁଣି। ଭାଉଜ ଆମର ଖାଇବା ନେଇକି ଆସିସାରିଲେଣି।
ତମେ ପଳେଇବ।
ପଳେଇବ, ମନ ଦୁଃଖ ହଉଛି?
ଆଉ
ହଉ, ମୁଁ ତମକୁ ଧରିକି ପଳେଇବି ଆମ ଘରକୁ, ହେଲା?
ତମେ ମୋ ଭଉଣୀ ଧରି ପଳେଇବ।
ଏଇ ଶୁଣୁ ତୁ, ସିଏ ଏବେ ପଳେଇଲା ନା ପୁଣି ଆର ମାସ ପୁଣି ଆସିବ।
ହଁ, ବାସ୍, କେତେ ବୁଦ୍ଧି
ହଁ,
ବୁଝିଲ।
ଆଉ
ବହୁତ ପରିଶ୍ରମୀ ଲୋକଟା, ତ ଥକା ହେଇଯାଇଛି, ସେଥିପାଇଁ ନିଦ ଆସିଗଲାଣି ଆମର ପ୍ରଶାନ୍ତ ଭାଇଙ୍କୁ।
ଏଇଟା ନା
ଝାଡୁ ମାରି ମାରି ଥକି ଯାଇଛନ୍ତି।
ବର୍ତ୍ତମାନ ମାଉସୀଙ୍କୁ ପଚାରିବାକୁ ଯିବା। ମାଉସୀ ଆମର ବାହାରିଛନ୍ତି ସକାଳୁ ସକାଳୁ ଘରକୁ ଯିବା ପାଇଁ।
ଜୀବନ ଭାଇ ଶୋଇପଡ଼ିଲେଣି। କଣ ନିଦ ଆସିଲା ପୁଣି?
କଣ କରିବା, ନିଦ ଆସୁଛି ପ୍ରବଳ।
ନିଦ ଆସୁଛି ପ୍ରବଳ।
ଘରକୁ ଆସିଲା ଛୁଟିରେ ରେଷ୍ଟ ନେବା ପାଇଁ ଆସିଛି, ଖାଲି ଶୋଇବା।
ଠିକ ଠିକ ଅଛି।
ମନା କରନା କର, ମନା କରନା କର।
କେତେବେଳେ ଆମେ ଯିବା? ହଁ, ରାଗିକି ବସିଛ ନା କଣ? କୁଆଡ଼େ ପଳେଇବ ନା କଣ ବାହାରିଲଣି? ତମ ଘରୁ କାଟିଦେଲେ।
ଆମର ଭାଇ ଭଉଣୀ ଖାଇ ଦଉଛନ୍ତି। ଆଉ ବର୍ତ୍ତମାନ ଭଉଣୀ ଆମର ଖାଉଥିଲେ ଯେହେତୁ ଯଦି ଭିଣେଇ ଭଉଣୀ ଭିଣେଇ ଆମର ଖାଇ ଦଉଛନ୍ତି।
ଭାଇ ଭଉଣୀ ଭାଇ ଭଉଣୀ ଭଉଣୀ
ଆଉ ଆମର ଭଉଣୀ ଯେତେବେଳେ ଖାଉଥିଲେ ଏକା ଏକା, ଭିଣେଇ ଆସିକି ପଚାରିଲେ, ଏକା ଏକା ଖାଇ ଦଉଛ, ମତେ ଦଉନ।
ଅଠା କାଟି।
ଦେଇଥିଲି। କାହିଁକି ମାମୁଁ
ବର୍ତ୍ତମାନ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି।
ଗୋଟେ ଗୋଟେ ତମେ ଖାଅ।
ମୁଁ ବ୍ରସ୍ କରିନାହିଁ।
ଆମର ପ୍ରଶାନ୍ତ ଭାଇ ଆଉ ଭାଉଜ ନିଅ।
ମୁଁ ଦାନ୍ତ ଅଛି ନାଇଁ।
ବର୍ତ୍ତମାନ ଆଉ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ସେଉ ବେଦନା ନା କ'ଣ
ବେଦନା, ବେଦନା ନୁହେଁ, ଏଟା ଡାଳିମ୍ବ କୁହନ୍ତି। ତମ ଆଡ଼େ ବେଦନା କୁହନ୍ତି, ଆମେ ଜାଣିନୁ।
ଡାଳିମ୍ବ, ଡାଳିମ୍ବ।
ଦେଖିବା ଭିନେଇ କେତେ ଭଉଣୀ ମାଲ ଦେଇଛି।
ତାର ଲେଡିଜର ବ୍ୟାଗର ମାଲ ପାଇବନି, ତାର ଖାଲି ମେକଅପ୍ ଜିନିଷ।
ଏବେ ଆମର ଭଉଣୀ ଆଉ ଭିଣେଇ ଆମର ବିଦାୟ ନଉଛନ୍ତି।
ତାଙ୍କୁ
ଏଇ ଆମ ଭଉଣୀ ଆଉ ବିଦାୟ ପଳେଇଲେ।
ପଳେଇଲେ।
ହଁ,
ମତେ ଡାକିଛନ୍ତି।
ଭାଉଜ ଏଠି ମିଠା ପୁରଉଛନ୍ତି।
ରୋନାଲ୍ଡୋ। ହଉ, ଯିବ, ଦେଖିକି ଯିବ ହେଲା, ପହଞ୍ଚି କଲ୍ କରିବ।
ଦେଖିକି ଯିବୁ ପୁରା।
କଣ ଗାଡ଼ି ଚଲେଇବ ନା ଆଇସ୍କ୍ରିମ୍ ଚଲେଇବୁ? ଦେଖିକି ନା।
ଭାଇ
ଭାଇ ଆମର ଶୋଇଛନ୍ତି ନା କଣ?
ଭାଉଜ ଆଜି ରହିବେ, ଆମେ ଯାଉଛୁ ଆଜି।
ହେଲା ତାପରେ ଯିବ
4ଟାରେ ପଳେଇବେ।
4 ଦିନ ରୋଗ।
ନା ରେଷ୍ଟ ପାଇବ।
ବର୍ତ୍ତମାନ ସବୁ ବାହାରି ସାରିଛନ୍ତି, ଭଉଣୀ ଆଉ ଭିଣେଇ ଏବେ ଠିଆ ହେଇଛନ୍ତି। ହଉ, ଠିଆ ହେଇଛ ଯେହେତୁ ଆଉ ଗୋଟେ ଆଇସ୍କ୍ରିମ୍ ଦବା, ଖାଇକି ଯିବ।
ଚାଲନ୍ତୁ, ଆମର ଗେଲା ଭାଇଙ୍କ ଷ୍ଟଲ୍ ଦେଖିବା ପାଇଁ ଚାହୁଁଥିଲେ, ଦେଖନ୍ତୁ ଗେଲା ଭାଇଙ୍କ ଷ୍ଟଲ୍, ଆଇସ୍କ୍ରିମ୍ ଷ୍ଟଲ୍। ବର୍ତ୍ତମାନ ଆଇସ୍କ୍ରିମ୍ କାଢ଼ିବେ। କି କି ଆଇସ୍କ୍ରିମ୍, କ'ଣ ଆଇସ୍କ୍ରିମ୍ ସବୁ ଅଛି ଦେଖିବା।
ଚାବି ଖୋଲୁନି। ଆଇସ୍କ୍ରିମ୍ ତ ଦେଖିଛନ୍ତି, ଆଉ କ'ଣ ଦେଖିବେ? ଆମର ମୋ ଭଉଣୀଟା ପଳେଇବ ଯେହେତୁ, ମୋ ଭଉଣୀ ଯେତେବେଳେ ପଳେଇବ, ମୋ ଭଉଣୀ ଗୋଟେ ଆଇସ୍କ୍ରିମ୍ ଦେବା
ଜଲ୍ଦି ଓପନ୍ କର, ସବୁ ଦେଖିବା ପାଇଁ ପ୍ରସ୍ତୁତ ହେଇସାରିଲେଣି। କାହା ପାଇଁ ଆଇସ୍କ୍ରିମ୍ କରୁଛନ୍ତି?
ମୋ ଭଉଣୀ ପାଇଁ।
ଆମ ଭଉଣୀ ଭାଇ ତମ ପାଇଁ ଭାବୁଛ ନା କାଢୁଛୁ ବୋଲି।
ଆଚ୍ଛା ହଉ।
କ୍ୟାମେରା ଧର।
ତମେ କ୍ୟାମେରାମ୍ୟାନ୍, କ୍ୟାମେରା ହିସାବରେ।
ଆଚ୍ଛା,
ତମେ ଖାଇବନି, ତମେ ଖାଇବନି ନା ତମକୁ
ସକାଳୁ ଆମର ଖାଇବାର ଅଭ୍ୟାସ ନାହିଁ।
ଆସି ଥରେ ଯାଇକି ବୁଲିକି ପଳେଇ ଆଇଲେ।
କିଛି ନାହିଁ,
ଆମର ପ୍ରଶାନ୍ତ ଭାଇ, ଏଟା କାହା ପାଇଁ?
ଆମ ଭଉଣୀ ପାଇଁ।
ଆଚ୍ଛା ହଉ।
ଆମେ ଯାଉଛେ, ଟାଟା
ଆମର ଗେଲା ଭାଇ ତାଙ୍କ ଭଉଣୀକି ନେଇକି ଯାଉଛନ୍ତି ଛାଡ଼ିବା ପାଇଁ।
ଟାଟା, ତମେ ରୁହ,
ଭାଉଜ ଆସ।
ତାଙ୍କ ପଛେ ପଛେ ତାଙ୍କ ଦଳ ଘେନି ଯାଉଛନ୍ତି।
ତାଙ୍କ ଭଉଣୀ ବିଦା କରିଦଉଛନ୍ତି ସେ।
ଏଇ ଘରେ ମା ଅଛନ୍ତି ନା ଘରେ?
ହଁ
ବାଏ। ବର୍ତ୍ତମାନ ଭଉଣୀ ଆମର ବିଦାୟ ନଉଛନ୍ତି, ବାଏ।
ନା।
ଭିଣେଇ ବାଏ, ଭିଣେଇ ବାଏ।
ଆସିବ। ହଉ, କାଳୀ ପୂଜା ସବୁ ଯିବ ହେଲା।
କାଳୀ ପୂଜା କାଟିକି ନେଇଯିବ। କାଳୀ ପୂଜାକୁ ଆସିବ ଦି ଭାଉଜ, ଆର ଭାଉଜ ଆସିବେ।
ଅଙ୍କଲ ଆସିବେ।
କାଳୀ ପୂଜା କାଲି ଗଲେ ପରଦିନ ସୋମବାର ଦିନ କାଳୀ ପୂଜା।
ଆମେ ଏବେ ଚାଲିଲୁ, ପୁଣି 21 ଆଡ଼େ ଆସିବା ଆଉ ହେଲା।
କେତେ ଭାଉଜ ଆସିବେ?
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ, ଆର ମାସ 21 ତ।
ସେ 21 କୋଉଦିନ ଗଣି ପକେଇଲେଣି ଆର ମାସ।
ଆର ମାସ ଲକ୍ଷ୍ମୀ ଆସିଲେ
ଏଇଟା ଧରିବ ନା।
ଆସିବ।
ଗଲା ସେଇଠି ଏଇଟା ଟାଙ୍ଗିକି ନା ବାନ୍ଧିଦେନେ ହବନି ନା।
ତମେ ବି ଆସିବ ଭାଇ ସାଙ୍ଗରେ ହେଲା।
ଧ, ବାନ୍ଧି ଦଉଛି, ବାନ୍ଧିଦେମି, ଧ। ଏଇଟା ଧରିକି ନେବ ନା।
ବାନ୍ଧି ଦୌଡ଼ିକି
ଗଲା।
ହେ ରୁହ।
ଗଲା ଆଣି।
କପଡ଼ା ନାଇଁ ନା, ଟେଣ୍ଟ କପଡ଼ା ଥିବ।
ନା, ଏଇ କପଡ଼ା ଭଲ।
ଟ୍ରେନ କପଡା ଗୁଡା ବଢିଆ ଝୁଲାବାଟା ଭଲ।
ହଁ, ଆଣ।
ଏପଟେ ନି, ଆର ପଟେ।
ନାଇଁ, ଏପଟେ ଏଇଟା ନାଗିଯିବ।
ହଁ, ନାଗିଯିବ ବା।
ତମେ ଜାଣିନ, ମୁଁ ଏଇଟା ଥରେ ହଇରାଣ ହେଇଥିଲି।
ଜଣେ ବାନ୍ଧି ପାରିଲାନି, ତାପରେ ଆଉ ଜଣେ ବାନ୍ଧୁଛନ୍ତି, କାଳେ ଫିଟିଯିବ, ଏତେ ଡର।
ରାମ ଲକ୍ଷ୍ମଣ ସବୁ ଗଣ୍ଠି ପକଉଛନ୍ତି ଆଉ।
ଯାହା ଫିଟଉଥିବ ଆଉ ଭାଇ ଆଉ ଭାଉଜ କଥା ଭାବୁଛୁ। Okay, bye, tata.
ଆସିବ ଆଉ ଗଲା ତ କହିଲେ ଆଉ ମାସେ ପରେ ଆସିବ।
Bye bye,
ଯାଇକି ଫୋନ ମାରିବ। bye bye କରିଦେବି ଆସିବ।
tata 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 tata.
Tata. ବର୍ତ୍ତମାନ ପିଇସା ଖାଇଦେଉଛନ୍ତି, କିନ୍ତୁ ପିଇସିକି ଦଉନାହାନ୍ତି।
ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ, ଗଲା ସମ୍ପର୍କ କଟିଗଲା।
ତୁ ଅଛୁ ନା? ତୁ ଅଛୁ ନା ଏଇଠି?
ହଁ, ମୁଁ ରଖିଦଉଛି। ସିଷ୍ଟର ଆମର ଏଠି,
ଦେଖିଲେ
ମାନେ ଭାଇ ମୋ ବିନା ଖାଆନ୍ତିନି। ସେ ଏତେ ଭୁଲିଗଲେ ଯେ ଗାର୍ଲଫ୍ରେଣ୍ଡ ପାଇକି ମାନେ ସେପଟେ କଥା ହଉଛନ୍ତି ଏପଟେ।
ତୁ କାଲି ଦିନ ସାରା ଭୁଲି ଯାଇଛୁ, ମୁଁ କାହିଁ ମନେ ପକେଇବି? ତୁ କାଲି ଦିନ ସାରା ଭୁଲି ଯାଇଛୁ, ମତେ କାଲି ତୁ ମନେ ପକେଇଥିଲୁ? ମୁଁ ଆଜି ଆସିକି ଦାନ୍ତ କରିନି, ଦାନ୍ତ ଘଷିଲୁଣି?
ଆଜି ଦେଖୁଛ ନା, ଆଜି ଦେଖୁଛ ନା ମୁଁ କେତେ କାମ କରୁଛି।
ଦାନ୍ତ ମୁଁ କାହିଁ ଦେମି? ମୁଁ ଅଦାନ୍ତ ଲୋକ ସବୁ ଖାଇବିନି।
ଗେଲା ଖାଇଦବ ସେ।
ଆମ ଏବେ ସାର୍ ଆସି ପହଞ୍ଚେଇଛନ୍ତି, ଡକ୍ଟର ସାର୍।
କଣ କହିବ ଭାଇ, ଏକା ଏକା ଖାଉଛ ଭାଇ?
ତମେ ଆସିଲେ ବା ଘରୁ ତ ଖାଇ ପିଇକି ଆସିଥିବ, ପେଟ ଫୁଲି ରହିଛି।
ସକାଳୁ କଣ ଖାଇବ?
ନିଅ।
ଟିକେ ଲାଜ କରୁଛୁ ନା, ଜଇଁ ପୁଅ ନା କିସ?
ମୁଁ କଣ ଜଇଁ?
ଜଇଁ ଆମର ତ ଝିଅ ନାହିଁ, ଝିଅ ତ ଯେତିକି ସବୁ ବାହା ହେଇଗଲେଣି।
ଆଳୁ ଟିକେ ନା ବସେଇଦେନି, ଛୁଆଟା ଛୁଆ ଖାଇଦେ, ତାକୁ ସବୁ ଖାଇନି କିସ।
ବର୍ତ୍ତମାନ ଆମ କେଟି ମ୍ୟାଡାମଙ୍କର ତାଙ୍କ ଫ୍ୟାନ୍ ଆସିକି ପହଞ୍ଚି।
ତାଙ୍କ ବୋଉର ସାଙ୍ଗ ମାନେ ତାଙ୍କ ନା ତାଙ୍କ କିସ ବୋଉର ସାଙ୍ଗ। ମୋ ବୋଉର। ତମର ବୋଉ ନା କିସ ପଚାର।
ଆଉ ତୁମ ଘର କୋଉଠି?
ବିଷ୍ଣୁପୁର। ଅଗଣା ତୁ ଏଥର ବାରଣିକି ଆଇବୁ ନା ବଦମାସଟା।
ତମର ସବୁ ଫାର୍ଷ୍ଟ ଇୟର ନା ସେକେଣ୍ଡ ଇୟର?
ବଳ ତୁ ତ ଯାଇଛୁ ଯା ଲୋକ ଆମର ଦରକାର ନାହିଁ।
ହଁ, ସେ ଦେଖୁନୁ ନଣନ୍ଦ ଆଇଛି, ଗୋଟେ ଖାଇତେ ବି ତ ଦବା କଥା, ବୁଝିବା କଥା।
ନା ମୋ ଭାଉଜ ଭଲ ଥିଲେ ନା ଏତେବେଳୁ ନେଇକି ଏଇଠି ଗନେ ହାଏ ବୁଲେଇକି ଆଣି ସାରନ୍ତି ସେ ଗାଁ ଭିତରୁ।
ଗାଁ ଭିତରେ
ଆଉ ଥରେ ମାଛ ବିକିକି ଆସି ସାରନ୍ତେନି ନଣନ୍ଦ ଭାଉଜ।
ମାଛ।
ଯିବା ଯିବା। ଖାଇସାରିଲେ ଆମକୁ ଦେଖୁଛନ୍ତି ଭାଉଜ ଅଛନ୍ତି। ଭାଉଜ ଟିକେ ଖାଇକି ଟିକେ ମୋଟା ମୋଟା, ଭାଉଜ ଟିକେ ମୋଟା ହଉନ। କେବେ ହବ ଏ ଜନ୍ମ।
ବର୍ତ୍ତମାନ କ'ଣ ଚାଲିଛି ଦେଖିବା, ପଚାରି ବୁଝିବା।
ଗପ କରୁଛେ।
ହେଁ
ଗପ କରୁଛେ। କଥା ହଉଛି।
ଭାଉଜ, ଭାଉଜ ତମର କିଏ? ଭାଉଜ ତମ ତିନି ତିନିଟା ଫ୍ୟାନ୍ ଆସିଛନ୍ତି ତମେ।
ଆମେ
ଆଉ
ଭଉଣୀ ଭଉଣୀ।
ଭଉଣୀ, ହଁ, ତମ କଥା ଢେର ପଚାରନ୍ତି, ଭାଉଜ କେବେ ଆସିବେ? ଭାଉଜ କ'ଣ କହିବ କୁହ?
କଣ ଏଠି ବସିକି ସକାଳେ କଣ ଖାଇବା ପିଇବା କିଛି ଦଉନ?
ହୁଁ
ପୁଣି ଆସନ୍ତି ପଚାରୁନା।
କଣ ଖାଇତେ ବି ତ ଦଉନ।
ହୁଁ,
ପୁଣି ଆସିଛନ୍ତି ପଚାରୁନା।
ସତର ଆମର ତ ଖାଇତେ ପିଇତେ ନାହିଁ, କ'ଣ କରିବି? ଏଇ ପଖାଳ ବସିଛି ଖାଇବା ନା ଚାଲ।
ସେ ଲାଉଟାକୁ ସନ୍ତୁଳା କରିଦେଲେ ଖାଇଦେବେ।
କାଲି ଟିକେ ବଳି ଦେଇଦଉନ ଖାଇଦେବେ।
କଣ ମୁଁ କଣ ବାସି ମାଲ ସେ କଣ ଖାଇବେ ନା? ବାସି ମାଲ ଖାଆନ୍ତିନି। ଭାଉଜ ଆସନ୍ତି ଗୋଟେ ବାସି ମାଲ
ବଳି କଣ ବଳି
ବାସି ଦେବେନି ଭାଉଜ।
ଏ ଆମ ମଉସା, ଇଏ ଗୋଟେ ଗୁପଚୁପ ଦୋକାନ ନା।
ଆଉ କିସ କରିବୁ?
ଆମ ଟିକେ ଠିଆ ହେଇଥ ଯିବନି। ବୋଉ ଏକା ପଳେଇବେ। ବୋଉ ପୁଣି କେବେ ଆସିବ? ହଁ ହଁ, ହୁଁ,
ଯିବି ଅଛି କେଠି?
ସେ ଭଦ୍ରକ ଯିଏ ମଉସା, ଇଏ ଆମ ମଉସା, ଇଏ ମତେ ଗୁପଚୁପ ଶିଖେଇଛନ୍ତି।
ଇଏ ଭଦ୍ରମନ ଚାଲିଦେଲେ ହେଇଯିବ।
ଆଉ ମୁଁ ଆଜି ଦୋକାନ କରିଛି ମଉସାଙ୍କ ପାଇଁ, ମଉସାଙ୍କ ତ ଗୁପଚୁପ ଶିଖିଛି। ମଉସା ମତେ ବାଧ୍ୟ କରେଇ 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 କରେଇ।
କେଁ କେଁ ଡାକନା।
ହଁ,
ଖଟା ପାଣି କିସ କରିବୁ?
ଆମର ଆଳୁ ସିଝେଇଛେ ପୁଚୁକା ଖାଇଛନ୍ତି।
ନେ ଢାଳିନି।
ଏ ଗୋଟେ ଜାଗା ନେଇ ଆସ, ଜାଗା ନେଇ ଆସ, ଖଟା ପାଣି ନବା।
ଚଳି ଚଳି ହେଇଗଲାଣି, ଭଲ ଲାଗିବ,
ହଉ ସେ ଯାହା ହଉ, ଦେଖିବା କେତେ ଅଛି।
ଭଲ ଲାଗିବ ସେଟା ଜାଣି ଚଳି ଚଳି।
କେତେ ସବୁ ଖଟା ପାଣି ନେଇଗଲେ ଟେକି ଟେକି।
ନେ ଆଉ ଜରି ନା, ଜରି ନା ଦିଟା ନେ।
ହଁ, ତମେ ସବୁ ଖା।
ମାସେ
ହୁଁ,
ଜରି ଉଠେଇ ନା, ଜରି ଉଠେଇ। ମୁଁ ରେସା ରଖିଛୁ କାଇଁ?
କାଇଁ ତମେ ଦଉନ ଗାଡ଼ିକି?
ମୁଁ ରେସା ଫେସା କରିଦେବି।
ହଉ ହଉ, କିଛି ହେଇଛି ନା, ତମେ ଦିଅ, କାଢିକି ଦିଅ। ମଉସା ଏବେ ପୁଚୁକା ଦେଲେ ଗଲା।
ଆମ ଗେଲା ବୋଉ କାଢ ତୁମେ ଆସିବ ନା ଟିକେ?
ବୋଉ
ଆଉ ତୁ ଦେଖା ଦଉନୁ ମତେ ମୁଟେ ଆଉ।
ତମକୁ କହୁଛି ଭାତ ଖାଇ ଦେଇକି ଯାଅ, ତରକାରୀ ଏକା ସବୁ ମୁଁ ରୋଷେଇ କରିଛି କେତେ ବଢିଆ ବଢିଆ।
ହଁ, ମୁଁ।
ଶଳା ବର୍ତ୍ତମାନ ଆମର ପୁଣି ଦୋକାନ ଖୋଲି ସାରିଛନ୍ତି। କିଛି କୁହନ୍ତୁ ତୁମେ।
ମୋ ଦେହ
ଦେହ ଭଲ ନାହିଁ, ବେପାର କରୁଛ କାହିଁକି? ଟିକେ ଲଙ୍କା ଗୁଣ୍ଡ ପକଉନ,
ପକା ଜଗୁଛନି ଆଉ
କଲର ଆସୁନାହିଁ ତମ ପାଇଁ, ଠିକ ନାହିଁ ପୁଚୁକା। ଆଉ ତମେ ଆମକୁ ଡାକିବ କରିସାରି।
ଭିଣେଇ ଫାଟିଲେ କଣ ବେପାର ଶିଖି ବେପାର ହେଲା ନା କଣ?
ହଁ ପରା, ଏ ମୋ କତିରେ ବେପାର ଶିଖି ବେପାର କର, ମୋ ଦୋକାନ ବୁଡ଼େଇ ଦେଲେଣି।
ଭାଇ, ହାତ ଧୋଇଛ ନା ନାଇଁ? ଥଣ୍ଡା ଫଣ୍ଡା ଏଠି ଦଉନାହାନ୍ତି।
କରୋନା ଦି ଜଣଙ୍କ ଏକା ସାରି।
ତୁ ତାକୁ ଫୋନ କରୁନୁ।
କଣ କହୁଛ ଭାଇ? ଶଳା କଣ ଦୋଷ କରୁଛନ୍ତି?
ଜିରା ଗୁଣ୍ଡ ଅଧିକା ପକେଇଦେଲେ ପିତା ଲାଗୁଛି।
ଏଇ କାମ ଠିକ ଶିଖିନି ନା ଶଳା?
ହଁ।
କଣ କହୁଛ? କମ୍ପ୍ଲେନ ଆସିଗଲା ପୁଚୁକାର।
ଆସିଛି।
ନାଇଁ।
ହଁ, ବସି ଆମେ କଣ
ଭାବୁ କିସ କର, ମୁଁ ଏଇଠି ତାହେଲେ ଠିଆ ହେଇଥିଲି ନା, ଚାଲିକି ଯାଉଥିଲି ନା, ଆଉ ଟିକେ ଚାଲିଥିଲି।
ଏରକମ ଭାବୁଥିନି ନା, ଏରକମ କାମ କରୁଥିନି ନା। ଏ ନାନୀ ଆମର ସାଇକେଲ ଧରି ସାରିଲେଣି, ପିଉସୀ ନାନୀ
ଆମଲା ଆଉ ତମର ଗାଡି ନାହିଁ, ଆଉ ତମର ସାଇକେଲଟା ଠିଆ ହେଇଥିଲା ମୋର ଧରିଛି।
ଆମର ସାଇକେଲ ନେଇଯା ବୁଲେଟେ। ଆଉ ମ୍ୟାଡାମ କୁଆଡ଼େ ଯିବେ?
କଞ୍ଚା ଦିଟା ପକା। ଏଇଟା କଣ ମୋ ସ୍ତ୍ରୀ? କଞ୍ଚା ମଟର
ଇଏ ମୋ ସ୍ତ୍ରୀ, ଇଏ ମୋ ପିଇସି ନାନୀ, ଇଏ ମୋ ନିଜ ସ୍ତ୍ରୀ, ଧରମ କି ଧରମ ସ୍ତ୍ରୀ, ଧରମ ସ୍ତ୍ରୀ। ଭାଉଜ ଧର୍ମ ପତ୍ନୀ କହୁଛନ୍ତି, ଆଉ ଧରମ ସ୍ତ୍ରୀ କାହିଁ କହିବେନି?
ମୁଁ ସେ ବିଷୟରେ କହିପାରିବିନି।
ହଁ, ଇଏ ମୋ ଧର୍ମ ପତ୍ନୀ, ଆଉ ଧରମ ସ୍ତ୍ରୀ କହିନେ କିସ ହେଇଯାଉଛି?
ଧରମ ଆଉ ଧର୍ମ ଭିତରେ ଫରକ ଅଛି।
ଧର୍ମ ପତ୍ନୀ, ଧର୍ମ ସ୍ତ୍ରୀ।
ତାକୁ ଦେବୁ, ତାପରେ ତାକୁ ଦେବୁ ସିରିଏଲ ଭାଇ।
ତାଙ୍କର ଅଲଗା ଅଛି।
ସେ ପିଆଜ ପଡିବ, ତୁ ପୁଡି ଖା ନିଜେ। ସେ ପିଆଜ ପଡିଛି,
ମୋର ଅଲଗା ଆଳୁ।
ସେ ପିଆଜ ପଡିଛି, ସେ ଖାଇବନି।
ତ ବର୍ତ୍ତମାନ ମାନୁଙ୍କୁ ପଚାରିବା ଗୁପଚୁପର କଣ କେମିତି ଟେଷ୍ଟ ଅଛି। ମାନୁ କୁହ।
ପୁରା ବଢିଆ ହେଇଛି, କିନ୍ତୁ ଟିକେ ଖଟା ପାଣି ଟିକେ ଖଟା ଲାଗୁଛି।
ମସଲାଟା
ମସଲା ଭଲ ଅଛି। କହୁଥିଲ ଭଲ ଲାଗୁନି।
ନାଇଁ।
ଏ ଖଟା ପାଣି ମୁଁ କରିନାହିଁ, ମୋ ମଉସା ଦେଇଛନ୍ତି ଖଟା ପାଣି, ମୋ ଗୁରୁ।
ଏବେ ତାଙ୍କ ଘରେ ଏଇଟା ଆସିଛି।
ସ୍ତ୍ରୀ ଲୋକକୁ ବେଶୀ ଦେ ନା, ତା ପେଟ
ଖଟା ପାଣି ସବୁ ଗଡେଇ ଗଡେଇ ଦବୁ।
କାଇଁ ସ୍ତ୍ରୀ ଲୋକଙ୍କର ସେ ପାଟି ନାହିଁ ନା?
ନା, ସେ ସବୁ ଘର କାମ କରୁଛନ୍ତି ବେଶୀ ପଟେ।
ନା, ଆମ ପିଇସି ନାନୀ ଆମ ଭଉଣୀ ସେ ଭାତ ଖାଉନାହିଁ।
ଏତେ ଲୋକ ଦି ଜଣ ଠିଆ ହେବେ, ସେ ଦଉଥିବ, ଖାଇ ପାରୁନଥିବ, ସେଇ ରକମ ହବ।
ଏଇ ଆସିଗଲେ, ଆସିଗଲେ, ଏଇ ଦେଖ, ଏଇ ଆସିଗଲେ। ଆମ ଏ ଭାଇ, ଆମର କି ମାନେ ଗରା କାର ସୁଦ୍ଧା ବି ଲାଗିଯାଉଛି ପୂଜା ଖାଇବା। ଆସ ଆସ, ଆମ ଦୋକାନକୁ ଆସ।
ତ ବର୍ତ୍ତମାନ ଦେଖନ୍ତୁ ଦିବାକର ଭାଇ ଆସିଗଲେଣି।